କଂଗ୍ରେସରେ ମିଶିଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। 2 ସପ୍ତାହ ତଳେ ବିଜେଡ଼ିରୁ ଦେଇଥିଲେ ଇସ୍ତଫା। ଶେଷରେ ହାତ ଧରିଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ସବୁ ବାଦ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇ ସେ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। 2 ସପ୍ତାହ ତଳେ ବିଜେଡ଼ି ଛାଡ଼ିଥିଲେ ବଳଭଦ୍ର। ଭବାନୀପାଟଣାରେ କଂଗ୍ରେସ ପକ୍ଷରୁ ଆୟୋଜିତ ଭାରତ ନ୍ୟାୟ ଯାତ୍ରା ସମାବେଶରେ ସାମିଲ ହୋଇ ସେ କଂଗ୍ରେସରେ ମିଶିଛନ୍ତି। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ ଆଜି ଆୟୋଜିତ କଂଗ୍ରେସର ମିଶ୍ରଣ ପର୍ବରେ ସମର୍ଥକଙ୍କ ସହ ବଳଭଦ୍ର ମାଝୀ ହାତ ଧରିଛନ୍ତି। ଏଥିଲାଗି ଆୟୋଜିତ ମିଶ୍ରଣ ପର୍ବରେ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସର ପ୍ରଭାରୀ ଅଜୟ କୁମାର, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, ବିଧାୟକ ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ ଓ ତାରାପ୍ରସାଦ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ନିଜ ଅଞ୍ଚଳର ଲୋକଙ୍କ ସ୍ୱାର୍ଥକୁ ଆଖିରେ ରଖି ସେ କଂଗ୍ରେସରେ ସାମିଲ ହୋଇଥିବା କହିଛନ୍ତି ବଳଭଦ୍ର ମାଝୀ। ସୂଚନାଯୋଗ୍ୟ, ଗତ ଜାନୁଆରୀ 8 ତାରିଖରେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ବିଜେଡ଼ିର ପୂର୍ବତନ ବିଧାୟକ ବଳଭଦ୍ର ମାଝୀ। ସେ ତାଙ୍କର ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ। ଉଲ୍ଲେଖଯୋଗ୍ୟ, ଲଗାତାର ଭାବରେ 1990 ମସିହାରୁ ବଳଭଦ୍ର ମାଝୀ ଲାଞ୍ଜିଗଡ଼ ବିଧାନସଭାରୁ ପାଞ୍ଚ ଥର ନିର୍ବାଚିତ ହୋଇଥିଲେ। ହେଲେ 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ଟିକେଟ୍ କଟିବା ପରେ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତାପରେ ବି ସେ ବିଜେଡ଼ିରେ ସକ୍ରିୟ ଥିଲେ। ହେଲେ ଦଳରେ ଅବହେଳାର ଶିକାର ହୋଇଥିବା କାରଣରୁ ବଳଭଦ୍ର ମାଝୀ ବିଜେଡ଼ିରୁ ଇସ୍ତଫା ଦେଇଥିଲେ। ବଳଭଦ୍ର ବାଗଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ ଶରତ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶା ପ୍ରଭାରୀ ଅଜୟ ବାବୁ, ମଞ୍ଚସ୍ଥ ଏ ମାଟିର ବରପୁତ୍ର, ଯେ ଗରିବ ଖଟିଖିଆ ମଜଦୁର ପାଇଁ ଲଢ଼େଇ କରି କରି ଜୀବନ ସାରା ସଂଗ୍ରାମ କରି ଆସିଛନ୍ତି, ଓଡ଼ିଶାର ଲଢୁଆ ନେତା ଭକ୍ତ ବାବା ଏବଂ ମଞ୍ଚସ୍ଥ ବିଧାୟକ ଅଧିରାଜ ପାଣିଗ୍ରାହୀ, ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ମଞ୍ଚସ୍ଥ ମୋର ସମସ୍ତ ଭାଇ ଓ ବନ୍ଧୁମାନେ।
ଆପଣଙ୍କର ପ୍ରିୟ ମୋର ଆଦରଣୀୟ ଶ୍ରୀ ଭକ୍ତଚରଣ ଦାସ ଜୀ, ଓଡ଼ିଶା ଇନଚାର୍ଜ ଆଦରଣୀୟ ଶ୍ରୀ ଅଜୟ କୁମାର ଜୀ, ପିସିସି ପ୍ରେସିଡେଣ୍ଟ ଶ୍ରୀ ଶରତ ପଟ୍ଟନାୟକ ଜୀ, ଆମର ପ୍ରିୟ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ଜୀ, ଆପଣଙ୍କର ଆଜିର ଆକର୍ଷଣ ଆମର ଶ୍ରୀ ତାରାବାହିନୀ ପ୍ରସାଦ ଜୀ, ଶ୍ରୀ ନକୁଲ ନାୟକ ଜୀ, କୃଷ୍ଣ ଶଗଡ଼ିଆ ଜୀ, ଶ୍ରୀ ରାସ ବିହାରୀ ଜୀ, ଶ୍ରୀ ଜଗନ୍ନାଥ ପଟ୍ଟନାୟକ ଜୀ, ଶ୍ରୀ ବଳଭଦ୍ର ମାଝୀ ଜୀ ଏବଂ ଉପସ୍ଥିତ ଆମର ସିନିୟର ଲିଡର୍ସ, ମୋର ପ୍ରିୟ ଭାଇ ଭଉଣୀ, ଯୁବ ସାଥୀ, ଏନ୍ଏସ୍ୟୁଆଇ, ମିଡ଼ିଆର ବନ୍ଧୁ, ଆପଣମାନକେ ସମସ୍ତଙ୍କୁ ମୁଁ ମୋର ହୃଦୟରୁ।